ଲକ୍ଷ୍ମଣ ଚାହିଁଥିଲେ ରଜା ହେଇଥାନ୍ତେ, କିନ୍ତୁ ରଜା ହେଲେ କି? ଟିକିଏ ଲାଳସା ରଖି ନାହାନ୍ତି। ମୋ ଭାଇ, ଭାରତୀୟ ସଂସ୍କୃତିରେ ବଡ ଭାଇ ହଉଛି ବାପ ସମାନ। ଭାଇ ଯେତେବେଳେ ଯାଉଛି ଜଙ୍ଗଲକୁ, ମୋର କର୍ତ୍ତବ୍ୟଟି କଣ? ଭାଇ ଯେତେବେଳେ ଜଙ୍ଗଲକୁ ଯାଉଛି, ତା ପ୍ରତି ମୋର କର୍ତ୍ତବ୍ୟ କଣ? ଭାଇ 12 ନମ୍ବର ଚରମରେ ଠାକୁର କହିଦେଲେ, କହିଲେ ଭାଇ ଭାଇକୁ ସାହସ ଦିଏ, ବିପଦରେ ସହାୟ ହୁଏ। ଭାଇ କୌଣସି ଭୁଲ ତ୍ରୁଟି ଭାଇର ଦେଖିଲେ ଭାଇ ତାକୁ ଦର୍ଶାଇ ଦେଇ ସୁଧାରି ନିଏ।
ହରି ହରି ବୋଲ।
ଠାକୁରଙ୍କ ନିର୍ଦ୍ଦେଶଟା କଣ ହେଲା? କହିଲେ ଭାଇର ଭାଇ ଯଦି ଭୁଲ ତ୍ରୁଟି ଦେଖେ ତାକୁ ସୁଧାରି ନିଏ। କଥା ବୁଝିପାରୁଛନ୍ତି? ତେବେ ହେ ଭାଇ ଭଉଣୀ ମାନେ, ଲକ୍ଷ୍ମଣ କାହିଁକି ଗଲେ? ଭାଇକୁ ସାହସ ଦେବା ପାଇଁ। ଲକ୍ଷ୍ମଣ ଜାଣିନାହାନ୍ତି ମୋ ଭାଇ ଯେ ଭଗବାନ ପରମ ଶକ୍ତିଶାଳୀ। ସିଏ ସାଂସାରିକ ଦୃଷ୍ଟିଭଙ୍ଗୀରେ ମୋ ଭାଇ ବଡ଼ ଭାଇ ବାପ ସମାନ, କଣ୍ଟା ଝଟା ଅରମାରେ ତାଙ୍କ ପାଦ ପଡ଼ିବ। ପୁଣି ତାଙ୍କ ସ୍ତ୍ରୀ ଜିଦ୍ କରିକିରି ପତି ଧର୍ମ ପାଳନ କରିବା ପାଇଁ ତାଙ୍କ ସାଥିରେ ଯାଉଛନ୍ତି। ଜଙ୍ଗଲରେ ରାକ୍ଷସ ନିଶାଚର କେତେ ବୁଲୁଥିବେ, ବାଘ ସିଂହ ଶ୍ୱାପଦ କେତେ ଥିବେ, ବନ୍ୟ ଜନ୍ତୁ ହିଂସ୍ର ଜନ୍ତୁ। ଗୋଟେ ସ୍ତ୍ରୀ ଲୋକକୁ ସାଥିରେ ଧରି ଯାଉଛନ୍ତି। ମୋ ଭାଇ ସହିତ ମୁଁ ଟିକେ ରହିଲେ ମୋ ଭାଇକି ମୁଁ ସାହସ ଦେବି, ନାଇଁ ମୋ ଭାଇର ମୁଁ ହେବି କଣ ନା ସୁରକ୍ଷାକାରୀ, ମୋ ଭାଇର ମୁଁ ହେବି ବଡିଗାର୍ଡ। ଲକ୍ଷ୍ମଣ ମହାରାଜ ସାଥିରେ ଗଲେ। କଳିଯୁଗରେ ଭାଇ ଯଦି ମେଡିକାଲରେ ପଡୁଛି, 5 ଦିନ ଅନିଦ୍ରା ହେବାକୁ ଚାହିଁଲେ ସାନ ଭାଇ ରହୁଛି? ସ୍ତ୍ରୀ ସାଙ୍ଗେ ସାଙ୍ଗେ ଫୋନ କରିଦବ, ଦେଖିକିରି ତ ଆସିବ ହାରି, ଏଠି ଅଛ କାହିଁକି ମ? ଯାଇଥିଲ ଦେହ ଖରାପ ହେଲା ଦେଖିଦେଲ, ଲୋକ ତ ଜାଣିଲେ ତା ଭାଇ ଆସିଥିଲା, ପଳେଇ ଆସିବ ନା, ତୁମେ ଅନିଦ୍ରା ହଉଛ କାହିଁକି? ଇରେ ବା, ଆଜିକାଲିର ସଂସ୍କୃତି କଳି ଯୁଗରେ ସମସ୍ତଙ୍କ ମୁଣ୍ଡ ଗୋଳିଆ ତୋଳିଆ ଠାକୁରେ ଲେଖି ଦେଇଛନ୍ତି। ତେଣୁ ସଜନ ବୃନ୍ଦ, ଭାଇ କି 12-14 ବର୍ଷ ଆହାର ବିହାର ନିଦ୍ରା ମୈଥୁନ ତ୍ୟାଗ କରି ଭାଇକି ଜଗିଛନ୍ତି। କିନ୍ତୁ କଳି ଯୁଗରେ ଭାଇର ଭାଇର ସମ୍ପର୍କ କଣ ଦେଖନ୍ତୁ ଆଜି ହେଇଛି। ଆଉ ଗୋଟିଏ କଥା ଭାଇ, ଭରତ ମାମୁଁ ଘରୁ ଫେରିଲେ, ତାଙ୍କୁ ତ ରଜା ହେବାରେ ଆଉ କିଛି ଅସୁବିଧା ନାହିଁ, ତାଙ୍କ ପାଇଁ ତ ସିଂହାସନ ଥୁଆ ହେଇଛି, ଆଉ କଣ, ସେ ଆନନ୍ଦରେ ରାଜା ହେଇଥାନ୍ତେ। କିନ୍ତୁ ନା, ସଂସ୍କୃତି ଦେଖନ୍ତୁ ତ୍ରେତୟାର ଭାଇ ଭଉଣୀ, ଭାଇ ଭାଇର ନିଦର୍ଶନ, ଭାଇର ଭାଇ ପ୍ରତି ଭଲ ପାଇବା। ସିଂହାସନ ଯଚା ଯାଉଛି ଯେ ନଉନାହାନ୍ତି, ସିଂହାସନ ଯଚା ଯାଉଛି ଯେ କେହି ନବାକୁ ରାଜି ନୁହନ୍ତି। କହିଲେ ମୁଁ ଯାଉଛି ଚିତ୍ରକୂଟ ପର୍ବତରୁ ମୋ ଭାଇକି ଫେରେଇ ଆଣିବି, ସିଂହାସନଟା ତାଙ୍କ ଅଧିକାର, ମୋର ସେଟା ନୁହେଁ, ମୁଁ ସେଥିରେ ବସିଲେ ଶୋଭା ପାଇବ ନାହିଁ। କିନ୍ତୁ ଆମେ ପଦବୀ ପାଇବା ପାଇଁ ଯଦି ଆଉ କିଏ ବସିଛି ତାକୁ କେମିତି ସେଠି ଉଠେଇ ଦେଇକିରି ମୁଁ ସେଠି ବସିବି, ମୁଁ ସେଠି ଭଲ ମତେ ଦେଖାଯିବ, ମୁଁ ସେ ସିଂହାସନରେ ବସିବି। ବୁଝିପାରୁଛ ନା? କିନ୍ତୁ ଭ୍ରାତୃତ୍ୱର ଶିକ୍ଷା ଦେଇଛନ୍ତି ପ୍ରଭୁ ତ୍ରେତୟା ସଂସ୍କୃତିରେ। ଭାଇ ପାଇଁ ଭାଇ ଗ୍ରହଣ କାହାକୁ ଦେଲେ ବି କେହି ନଉନାହାନ୍ତି। ଶତ୍ରୁଘ୍ନ ବି ରାଜଉଆସରେ ଥିଲେ ମଧ୍ୟ ଶ୍ରୁତକୀର୍ତ୍ତି ତାଙ୍କ ସ୍ତ୍ରୀ କି କହିଦେଲେ, କହିଲେ ମୁଁ ପଲଙ୍କ ଉପରେ ଶୋଉଛି, ତୁମେ ତଳେ ଶୋଇବ 14 ବର୍ଷ। କହିଲେ କାହିଁକି ସ୍ୱାମୀ? କହିଲେ ଦେଖୁନା ବଡ ଭାଇର ଆଦର୍ଶ, ପିତୃସତ୍ୟ ପାଳନ କରିବା ପାଇଁ ଯାଇଛନ୍ତି ରାମଚନ୍ଦ୍ର। ବ୍ରତ ସମୟରେ ସ୍ୱାମୀ ସ୍ତ୍ରୀର ଦୈହିକ ସମ୍ପର୍କ ନଥାଏ। ତେଣୁ ପ୍ରଭୁ ରାମଚନ୍ଦ୍ର ମୋର ଜ୍ୟେଷ୍ଠ ଭ୍ରାତା ଯୋଉ ଆଦର୍ଶରେ ଅଛନ୍ତି, ଲକ୍ଷ୍ମଣ ମହାରାଜ ସାଥିରେ ଉର୍ମିଳାକୁ ତ ନେଇନାହାନ୍ତି। ଭରତ ନନ୍ଦୀ ଗ୍ରାମରେ ରହିଲେ। ମାଣ୍ଡବୀ ଯେତେବେଳେ ରାତିରେ ଦେଖା କରିବାକୁ ଆସିଲେ, କହିଲେ ଭରତ କହିଲେ ମତେ ଧର୍ମ ପଥରୁ ବିଚ୍ୟୁତ କରନା, ମୁଁ ବ୍ରତ ପାଳନ କରୁଛି, ରାଜଉଆସ ଭିତରେ ମୁଁ ରହିପାରିବିନି, ଅଯୋଧ୍ୟା ନଗର ଭିତରେ ଥିଲେ ବି ମୁଁ ସନ୍ନ୍ୟାସ ଧର୍ମ ପାଳନ କରିବି। ମାଣ୍ଡବୀ ମତେ ଆଉ ତୁମେ ଦେଖା କରିବାକୁ ଆସ ନାହିଁ, ମୁଁ ସ୍ତ୍ରୀ କି ଦେଖିଲେ ମୋ ଭିତରେ ଚିତ୍ତ ଚାଞ୍ଚଲ୍ୟ ସୃଷ୍ଟି ହବ, ମୁଁ ଧର୍ମ ପାଳନରେ ମୋର ବିଚ୍ୟୁତ ହବ, ତୁମେ ଆସ। ଏଇ ଆଦର୍ଶ, ତିନି ଭାଇଙ୍କର ଆଦର୍ଶକୁ ସ୍ତ୍ରୀ ଶ୍ରୁତକୀର୍ତ୍ତିକୁ କହୁଛନ୍ତି ଶତ୍ରୁଘ୍ନ। କହିଲେ ହେ ଶ୍ରୁତକୀର୍ତ୍ତି, ଭ୍ରାତୃତ୍ୱ ପ୍ରେମ ଏହାକୁ କୁହାଯାଏ। ମୋ ଭାଇ ଯୋଉ ଦୁଃଖ ଯନ୍ତ୍ରଣାରେ ଅଛି ମୁଁ ବି ସେଠି ରହିବି, ଅଲଣା ଖାଇବି, ଅଣହଳଦିଆ ଖାଇବି, ସୁଆଦିଆ ଖାଦ୍ୟ ଖାଇବି ନାହିଁ, ଫଳମୂଳ ଖାଇ ବଞ୍ଚିବି, ଆଉ ତୁମ ସହିତ ମୋର 14 ବର୍ଷ ରହିବ ନାହିଁ ଦେହ ସମ୍ପର୍କ।
ହରି ହରି ବୋଲ।
ଭ୍ରାତୃତ୍ୱ କେମିତି ସେ ରକ୍ଷା କରିଛନ୍ତି ସେ ଯୁଗରେ, ବୁଝିପାରୁଛନ୍ତି ଭାଇ ଭଉଣୀ ମାନେ?
ତେଣୁ ଆଜି କଣ ହେଇଛି ଭ୍ରାତୃତ୍ୱ? ଭାଗବଣ୍ଟା ଯଦି ହବ ଜମି, ଯୋଉଦିନ ଯଦି ସାନ ଭାଇ ପାଳିରେ କିଛି ପଡିଯାଉଛି, ଯଦି ପୂର୍ବ ପଟଟା ମୋର ନା, ମୁଁ ବା ବଡ ଭାଇ, ପୂର୍ବ ପଟଟା ମୋର ଅଧିକାର, ସେଟା ମଝିଆଙ୍କୁ କେମିତି ଦେଇ ଦଉଛ? ମା ପେଟର ଭାଇ ସହିତ କେତେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଯାଉଛି। ତେଣୁ ଠାକୁରେ ମୋର କହିଲେ, ଭାଇ ଆଜି ଭାଇର ଭଗାରୀ ସାଜିଛି, ଭାଇ ଦାଉରେ ଭାଇ ଆଜି ଭୁଲୁଣ୍ଠିତ। ଜଣେ ଭାଇ ଦାଣ୍ଡର ଭିକାରୀ, ଜଣେ ଭାଇ କୋଟିପତି ଐଶ୍ୱର୍ଯ୍ୟର ଅଧିକାରୀ। ଏଇ ବୈଷମ୍ୟ ଆଜି ଜଗତରେ ଦେଖା ଦେଇଛି। ତେବେ ଅବତାର ମାନେ ଧରାପୃଷ୍ଠକୁ ଆସି ଶାସ୍ତ୍ର ପୁରାଣ ତାଙ୍କ ନାଁରେ ରଚନା ହେଇଛି, ଆମେ ସେଥିରୁ ତାକୁ ଦିନ ଦିନ ପଢିଲେ ବି କିଛି ଶିକ୍ଷା ଲାଭ କରିପାରୁ ନାହାନ୍ତି। ପ୍ରଭୁ ରାମଚନ୍ଦ୍ର ପରାକାଷ୍ଠା ଦେଖେଇଛନ୍ତି ଭ୍ରାତୃତ୍ୱର। ବୁଝିପାରୁଛନ୍ତି? ଗୋଟେ କଥା କହୁଛି, ଆଉ ଗୋଟିଏ କଥା। କୁଡ଼ିଆ ଭିତରେ ପଞ୍ଚବଟୀରେ ଅଛନ୍ତି, ରାତି ସାରା ପହରା ଦଉଛନ୍ତି ଧନୁତୀର ଧରି। କିଏ? ଲକ୍ଷ୍ମଣ। ନିଶାଚର ମାନେ ରାତିରେ ଯେତେବେଳେ ଆସିଲେ, ଅନ୍ତରୀକ୍ଷରେ ଭ୍ରମଣ କରୁଛନ୍ତି, ଦେଖିଦେଲେ, କହିଲେ କେ ଲୋକଟା କୁଡ଼ିଆଟାକୁ ଜଗିଛି କଣଟା? ରାଜଉଆସ ହେଇଥିଲେ ତା ଭିତରେ ସମ୍ପତ୍ତି ଅଛି ବୋଲି କେହି ଜଣେ ଜଗିବା କଥା, ପହରା ଦବା କଥା। ଏଟା ତ କୁଡ଼ିଆଟା, ପତ୍ର କୁଡ଼ିଆଟା, ଏ କୁଡ଼ିଆଟା ଭିତରେ ଏମିତି କଣ ସମ୍ପତ୍ତି ଅଛି? ଏ ଲୋକଟା ରାତି ସାରା ଏମିତି ପଦଚାଳନା କରୁଛି ଧନୁଟା ଧରିକିରି। ବୁଝିପାରୁଛନ୍ତି କଣ ଅଛି ଏଥିରେ? ବ୍ରାହ୍ମ ମୁହୂର୍ତ୍ତ ଯେତେବେଳେ ଆସିଗଲା, ପ୍ରଭୁ ରାମଚନ୍ଦ୍ର ମା ଜାନକୀ ସେମାନେ ବି ପାଳନ କରୁଛନ୍ତି ବ୍ରାହ୍ମ ମୁହୂର୍ତ୍ତର ମହତ୍ଵ, ସେମାନେ ଜଗତକୁ ଶିକ୍ଷା ଦଉଛନ୍ତି। ନଦୀରେ ଯାଇ ସ୍ନାନ କରି ପଥର ଉପରେ ବସି ପଡ଼ିଲେ। ଲକ୍ଷ୍ମଣ ମହାରାଜ ଆଣ୍ଠୁ ମାଡ଼ିକିରି ତମେବ ମାତା ଚ ପିତା ତମେ କହିଲେ, ତୁମର ବଡ଼ ଭାଇ ବଡ଼ ଭାଉଜ ମା ସମାନ ବାପା ସମାନ, ମୁଁ ତୁମକୁ ଅର୍ଚ୍ଚନା କରୁଛି, ତୁମେ ମତେ କୃପା କର, କରୁଣା କର, ଆଶୀର୍ବାଦ କର। 14 ବର୍ଷ କାଳ ନିରବଚ୍ଛିନ୍ନ ଭାବରେ ମୁଁ ତୁମକୁ କେମିତି ସେବା ଦେଇପାରିବି।
ହରି ହରି ବୋଲ।
କୃପା ଭିକ୍ଷା କରୁଛନ୍ତି ଲକ୍ଷ୍ମଣ। ଏତିକି ବେଳେ ନିଶାଚର ମାନେ ଜାଣିଲେ, କହିଲେ ଓହୋ, ଭାରତୀୟ ସଂସ୍କୃତିଟା ବଡ଼ କଥା, ଆଉ ବାପା ମା ସର୍ବଶ୍ରେଷ୍ଠ ସମ୍ପତ୍ତି, ଆଉ ବଡ଼ ଭାଇ ଭାଉଜ ତ ବାପା ସମାନ ମା ସମାନ। ତେଣୁ ଏଡ଼େ ବଡ଼ ସମ୍ପତ୍ତି କୁଡ଼ିଆ ଭିତରେ ଅଛି ବୋଲି ଭାଇ ବାହାରେ ପହରା ଦଉଛି, ଜଗିଛି।
ହରି ହରି ବୋଲ।
ତେବେ କଳିଯୁଗରେ କୋଉ ପୁଅ ବୋହୂ ଶାଶୁ ଶ୍ୱଶୁରକୁ ବାପା ମାକୁ କିଏ ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି ବୋଲି ଜ୍ଞାନ କରୁଛନ୍ତି? ବରଂ କହୁଛନ୍ତି ଏଗୁଡ଼ାକ ବୁଢ଼ା ବୁଢ଼ୀ ହେଇଗଲେଣି, ଅନ୍ନ ଧ୍ୱଂସ କରୁଛନ୍ତି, ବେଗି ମରିଗଲେ ବରଂ ଶୁଦ୍ଧକ୍ରିୟାରେ ଯାହା ଖର୍ଚ୍ଚ ହେଲା ହେଲା, ସବୁଦିନ ୟାଙ୍କ ପିଛା କିଏ ଲାଗିଥିବ, ଏଗୁଡ଼ାକ ବେଗି ମରିଗଲେ ଭଲ ହୁଅନ୍ତା। କଳିଯୁଗରେ ଏମିତି ନୁହେଁ କି ବାପା ମାକୁ ସମ୍ପତ୍ତି ବୋଲି ଭାବୁଛନ୍ତି? ବାପା ମା ହଉଛନ୍ତି ସର୍ବଶ୍ରେଷ୍ଠ ସମ୍ପତ୍ତି। ଧରାପୃଷ୍ଠକୁ ଯୋଉମାନଙ୍କ ମାଧ୍ୟମରେ ତୁମେ ଆସିଛ, ଆଜି ତମେ ବ୍ରିଗେଡିୟର ହୁଅ, କର୍ଣ୍ଣେଲ ହୁଅ, ବିଡିଓ, ତହସିଲଦାର, ସାଇଣ୍ଟିଷ୍ଟ, ଡାକ୍ତର ଯାହା ହୁଅ, ଦୁଇ ଜଣଙ୍କର ସମ୍ଭୋଗ କ୍ରିୟାରୁ ତୁମେ ଧରାପୃଷ୍ଠକୁ ଆସିଛ। ଆଉ ତାଙ୍କ ସମ୍ଭୋଗ ବେଳାଟା କେଡ଼େ ଉତ୍ତମ ଥିଲା, ତୁମେ ଏଡ଼େ ବଡ଼ ପୋଷ୍ଟ ପାଇଛ।
ହରି ହରି ବୋଲ।
ତେଣୁ ସେମାନେ ହେଉଛନ୍ତି ତୁମ ଜୀବନର ସୁଖଦାତା। ସିଏ ଯେତିକି ଅଧିକ ଦିନ ବଞ୍ଚିବେ, ସିଏ ଆଶୀର୍ବାଦ କରିବେ। ବୁଢ଼ା ବୁଢ଼ୀ ଅବସ୍ଥାରେ ପୁଅ ଅଫିସକି ଯାଇଛି, 5ଟା ବାଜିଲାଣି ଫେରିନି, ସ୍ତ୍ରୀ ହୁଏତ ଚିନ୍ତା କରି ନପାରେ, ମା ଚିନ୍ତା କରୁଥିବ ମୋ ଧନ ସବୁଦିନେ 4ଟା ବେଳେ ଫେରେ, ଆଜି 5ଟା କାହିଁକି ବାଜିଗଲା? ମାର ହୃଦୟ। ତେଣୁ ସଜନ ବୃନ୍ଦ, ମା ବାପା ସମ୍ପତ୍ତି। ହଉ, ମୁଁ ଆଉ ସିଆଡ଼କୁ ଯାଉନି। ତେବେ ଭାଇ ଭାଉଜକୁ 14 ବର୍ଷ କାଳ କେବଳ ଆହାର ବିହାର ନିଦ୍ରା ମୈଥୁନ ତ୍ୟାଗ କରି ଜଗିଛନ୍ତି ଭାଇ। ଭାଇ ସହିତ ଭାଇର କି ସମ୍ପର୍କ, ବୁଝିପାରୁଛନ୍ତି? ଭ୍ରାତୃତ୍ୱର ଶିକ୍ଷା ଦେଲେ ପ୍ରଭୁ ରାମଚନ୍ଦ୍ର। ଆମେ ଦ୍ୱାପର ଯୁଗକୁ ଟିକେ ପଳେଇବା। ଦ୍ୱାପର ଯୁଗରେ ଧର୍ମ ସଂସ୍ଥାପନ ପାଇଁ ଆସିଲେ ପ୍ରଭୁ କୃଷ୍ଣ, ସାଥିରେ ଆଣିଲେ ଭାଇ ବଳରାମକୁ, ଅନନ୍ତ ଶେଷ ଦେବଙ୍କର ଅବତାର। ଆଚ୍ଛା ମତେ କୁହ, ରାଜସିଂହାସନରେ ବଡ଼ ଭାଇର ଅଧିକାର ନା ସାନ ଭାଇର? ବଡ଼ ଭାଇର। ଦ୍ୱାରକାରେ କିଏ ରଜା ହେଲେ, କୃଷ୍ଣ ନା ବଳରାମ? କୃଷ୍ଣ ହେଲେ। ବଡ଼ ଭାଇ ଖୁସି ହେଲେ, ମୋ ଭାଇ ରଜା ହେଲେ ମୁଁ ଖୁସି। କହ୍ନେଇରେ ତତେ ରାଜସିଂହାସନରେ ଦେଖିଲେ ମତେ ବଡ଼ ଆନନ୍ଦ ଲାଗୁଛି। ଭାଇଟା ଯଦି ପଦବୀ ପାଇଛି, ବଡ଼ ଭାଇ ଖୁସି ହଉଛି। ମୁଁ ସାନ, ମୁଁ ବଡ଼ ଭାଇ, ମୁଁ ଦିନ ମଜୁରିଆ, ମୋ ଭାଇ ଯଦି ବଡ଼ ଅଫିସର ହେଇଗଲା ମୁଁ ଖୁସି ହବା କଥା। ମତେ ପଛକେ ନ ଦଉ, ମୋ ବାପାର ଗୌରବ, କହିବେ ଅମକ ଲୋକର ପୁଅ ଏଡ଼େ ବଡ଼ ଅଫିସର ହେଇଛି, ତେଣୁ ମୋ ବାପାର ମୁଣ୍ଡ ଉପରକୁ ହେଇଗଲା, ଏଥିରେ ବଡ଼ ଭାଇ ଖୁସି ହବା କଥା।
କିନ୍ତୁ କଳିଯୁଗରେ ହିଂସା। ସେ ବଡ଼ ଲୋକ ହେଇଗଲା, କୋଠା ଘର କରିବ, ମୁଁ ଛଣ ଛପର ଘର ଭିତରେ ଥିବି। କିରେ, ଅସଲ ତତ୍ତ୍ୱକୁ ବୁଝୁ। ତାର ସଞ୍ଚିତ କ୍ରିୟମାଣ କର୍ମ ତାକୁ କୋଉ ଉପରକୁ ନେଇଯାଇଛି। ତୋ ସଞ୍ଚିତ କ୍ରିୟମାଣ କର୍ମ ତୋତେ ପ୍ରାରବ୍ଧ ରୂପରେ ଦାରିଦ୍ର୍ୟ ଦେଇଛି।
ହରି ହରି ବୋଲ।
ତେବେ ଏଥିପାଇଁ ଅନ୍ୟ କିଏ ଜଣେ ଯାଇ ଦାୟୀ? ଏଇ ଆତ୍ମଜ୍ଞାନକୁ ବୁଝିଲେ ମୋ ଭାଇ ଯଦି ବଡ଼ ଲୋକ ହେଲା, ମୁଁ ସେଥିରେ ଖୁସି ହେବି। ବଳରାମ ଖୁସି ହଉଛନ୍ତି, ବଡ଼ ଭାଇ ସାନ ଭାଇ କୃଷ୍ଣ ରାଜଗାଦିରେ ବସିଛନ୍ତି। ଏଇଟା ହଉଛି ଭ୍ରାତୃତ୍ୱର ନିଦର୍ଶନ, ଏଇଟା ହଉଛି ଭ୍ରାତୃତ୍ୱର ଶିକ୍ଷା। ଆଜି ପର୍ଯ୍ୟନ୍ତ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦର ନାମକରଣର ମହତ୍ଵ ଆମେ ବୁଝି ନାହାନ୍ତି କେହି। ତା ଭିତରେ ଏତେ କଥା ଲୁଚି ରହିଛି। ତେଣୁ ସଜନ ବୃନ୍ଦ, କୃଷ୍ଣ ବଳରାମ ଯୋଉଟା କଣ ଗାଇଥିଲେ ଅରବିନ୍ଦ ମୁଦୁଲି, ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନେଇ। ବଡ ଭାଇକି ନେଇକିରି ବାଲି ଖେଳ, ବଡ ଭାଇକି ନେଇକିରି ମଥୁରା ଯାତ୍ରା, ବଡ ଭାଇକି ନେଇକିରି ଦ୍ୱାରକା ଅଭିଯାନ। ପୁଣି ଦେଖ କଳିଯୁଗରେ କଣ ହେଇଛି, ଏକା ନିଦର୍ଶନ। ଜଗନ୍ନାଥ ମହାପ୍ରଭୁ ବଡ ଦେଉଳ ରତ୍ନ ସିଂହାସନରେ ବସିଛନ୍ତି, ସ୍ତ୍ରୀ କି ସାଥିରେ ଧରି ନା ଭାଇ ଭଉଣୀ କି ସାଥିରେ ଧରି? ରତ୍ନ ସିଂହାସନରେ କାହାକୁ ସାଥିରେ ଧରି ବସିଛନ୍ତି? ଭାଇ ଭଉଣୀ କି। ଏଥିରୁ କଣ ଆମେ ବୁଝିଲେ ଶିକ୍ଷାଟା? ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋପନ, ଭାଇ ଭଉଣୀର ସମ୍ପର୍କ ପ୍ରକାଶ୍ୟ।
ହରି ହରି ବୋଲ।
ମା ଲକ୍ଷ୍ମୀ ଶ୍ରୀମନ୍ଦିର ଅଛି ନା, ଆଉ ତାଙ୍କୁ କଣ ନ୍ୟୁନ କରି ରଖିଛନ୍ତି? ତାଙ୍କୁ କଣ ଅବହେଳା କରିଛନ୍ତି, ଅଣଦେଖା କରିଛନ୍ତି? ନା, ତାଙ୍କୁ ବି ମାନ୍ୟତା ଦିଆଯାଇଛି। କିନ୍ତୁ ଯୋଉଠି ଭାଇ ଭଉଣୀର ନିଦର୍ଶନ ପ୍ରକାଶ କରିବାର ଅଛି, ସେଠି ସ୍ତ୍ରୀର ସ୍ଥାନ ନା। ସ୍ତ୍ରୀ ସହିତ ସମ୍ପର୍କ ନିବିଡ଼, କିନ୍ତୁ ସେଟାର ସ୍ଥାନ କାଳ ପାତ୍ର ବିଚାର ରହିଛି। ତେଣୁ ରତ୍ନ ବେଦୀରେ ଭାଇ ଭଉଣୀ କି ବସେଇଲେ, ପୁଣି ରଥଯାତ୍ରାରେ ଭାଇ ଭଉଣୀ କି ସାଥିରେ ଧରି।
ହରି ହରି ବୋଲ।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉଛି ଗୋପନ। ମୋ ଜେଜେମା ଜଣଙ୍କର କଥା ମୁଁ କହୁଛି, ମୋ ବାପାଙ୍କର ଯିଏ ମାମୁଁ ମାଇଁ, ସେ ମୋର କଣ ହେବେ? ଜେଜେବାପା ଜେଜେମା। ଆପଣଙ୍କ ଆଡେ ଅଜା ଆଈ ବୋଧେ କହୁଥିବେ, ଆମ ଆଡେ ଜେଜ, ଜେଜେବାପା ଜେଜେମା। ମୁଁ ଯେତେବେଳେ ତାଙ୍କୁ ଆମେ ଥରେ କଥାବାର୍ତ୍ତା ଏମିତି ହଉଥାଉ, ମୁଁ କହିଲି ଜେଜେ, ତମ ବେଳରେ କେମିତି ପ୍ରେମ ବିବାହ ଥିଲା କିଲୋ? କହିଲା ନାଇଁ ମ, ଆମ ବେଳେ ପ୍ରେମ କିଛି ନାହିଁ, କାଁ ଭାଁ କିଏ କେମିତି ହଉଥିଲା, ନହେଲେ ବାପା ମା ଯାହାକୁ ଠିକ କରିଦେବେ। ଦେଖୁନୁ ମୁଁ କେଡେ ଗୋରି ତକ ତକ ସୁନ୍ଦରୀ, ତୋ ଯାକୁ ଦେଖେ କଳା ମଚ ମଚ, ମୁଁ କଣ ତାକୁ ସିଲେକ୍ସନ କରିଛି? ମୁଁ କହିଲି ଆଉ? କହିଲେ ମୋ ବାପା ମା ସିଲେକ୍ସନ କରିଛି ନା। ମୁଁ କହିଲି ଭଲ ପାଇବାଟା ତମ ବେଳେ କେମିତି ଥିଲା କହିଲ? ଆଜିକାଲି ଯେମିତି ବୁଲି ଯାଉଛନ୍ତି ସିନେମା, ତମେ ଯାଉଥିଲ? କହିଲେ ସିନେମା ତୋ ମୁହଁ ପୋଡୁ। ମୁଁ କହିଲି କାହିଁକି, କଣଟା କହୁନୁ? କହିଲା ଶୁଣୁ, ଦିନରେ ସ୍ୱାମୀ ସ୍ତ୍ରୀର ସାକ୍ଷାତ ନାହିଁ। ଦିନରେ ଯଦି ସ୍ୱାମୀ ସ୍ତ୍ରୀର ସାକ୍ଷାତ ହେଇଗଲେ ଲୋକ କହିବେ ଅଲାଜୁକି, ମିଟିଂ ପଡିଯିବ ବନ୍ଧୁବାନ୍ଧବରେ। ମୁଁ କହିଲି ତାହେଲେ କେମିତି ଦେଖା ସାକ୍ଷାତ? କହିଲେ ଥରେ ଗୋଟେ ଘଟଣା ଶୁଣୁନୁ। କହିଲା ଆମ ବେଳେ ଜାଣିଛୁ କି ନାଇଁ, ଯୋଉ ଗରା ଗୁଡାକ 10 କେଜି, ଯୋଉ ପିତ୍ତଳ ଗରାରେ ପାଣି ଅଣାଯାଏ ସେଗୁଡାକ 10 କେଜି। ତେବେ 10 10 କେଜି 20 କେଜିର ଦିଟା ଗରା ଧରିକିରି କାଖରେ ଗୋଟେ ହାତରେ ଗୋଟେ, ମୁଣ୍ଡରେ ଓଢଣା ହାତେ, ଦାଣ୍ଡ ମଝି କୂଅରୁ ପାଣି ଆସିବ। ମୁଁ ଦିନେ ପାଣି ଧରିକିରି ଆସିଛି, ଆସିଲା ବେଳକୁ ବାରଣ୍ଡାରେ ତ ଜେଜେ ବାପା ସହିତ ହାବୁଡ଼ ଖାଇଗଲି। ଦିନ 10ଟା ବେଳକୁ ଯେତେବେଳେ ହାବୁଡ଼ ଖାଇଗଲି, ମୁଁ ତ ଗରା ଦିଟା ପକେଇ ଦେଇକିରି ଧାଇଁଛି ବାଡି ପଟକୁ। ଆଉ ମୁଁ କହିଲି କଣ ପାଇଁ ଧାଇଁବାର କଣ ଦରକାର ପଡିଲା? କହିଲା ଆଉ ଲୋକ କଣ କହିବେ, ସ୍ୱାମୀ ସ୍ତ୍ରୀ ହାବୁଡ଼ ଖାଇଗଲେ ଦିନଟାରେ, କେତେ କଥା କହିବେ, ସହି ହବ ନାହିଁ, ବିଷ ଖାଇବାକୁ ଇଚ୍ଛା ହବ। ତେଣୁ ମୁଁ ତ ବାଡି ପଟ ଆଡେ ଦୌଡ଼ିଛି। ଆଉ ମୁଁ କହିଲି ବାପରେ ବାପ, କେତେ କଡା ନିୟମ ସେତେବେଳେ। କହିଲା ଆମର ସୂର୍ଯ୍ୟ ଦେବତା ବି ନୂଆ ବୋହୂର ମୁହଁ ଦେଖି ପାରନ୍ତିନି ଗୋଟେ ଛୁଆ ଜନ୍ମ ନ ହେବା ପର୍ଯ୍ୟନ୍ତ।
ହରି ହରି ବୋଲ।
କାରଣ ଓଢଣା ଖସେ ନାହିଁ ପିଲା ଜନ୍ମ ନ ହେବା ପର୍ଯ୍ୟନ୍ତ। ତେବେ କେତେ ଶାଳୀନତା ସହିତ କୂଳବଧୂ ତାର ମର୍ଯ୍ୟାଦା ରକ୍ଷା କରୁଥିଲା। ହଉ ମୁଁ ସିଆଡକୁ ଯାଉନି, ଖାଲି କଥା ପଡିଲା କହିଦେଲି। ଭ୍ରାତୃତ୍ୱ ପ୍ରଭୁ ଜଗନ୍ନାଥ ଭାଇ ଭଉଣୀ କି ଧରିକିରି ବସିଛନ୍ତି ରତ୍ନ ବେଦୀରେ, ସ୍ତ୍ରୀ କି ଧରିକିରି ବସି ନାହାନ୍ତି। ଏଠି ମଧ୍ୟ ପ୍ରଭୁ ଜଗନ୍ନାଥ ଜଗତକୁ ଭ୍ରାତୃତ୍ୱର ନିଦର୍ଶନ ଦେଖେଇଦେଲେ, ଭ୍ରାତୃତ୍ୱର ପରାକାଷ୍ଠା ପ୍ରକାଶ କଲେ। ବୁଝିପାରୁଛନ୍ତି ନା? ଆଉ ଠାକୁର କେଶବଚନ୍ଦ୍ର ଯେତେବେଳେ ଧରାପୃଷ୍ଠକୁ ଆସିଛନ୍ତି, ଇଏ କି ଶିକ୍ଷା ଦେଲେ? ସେଇ ଭ୍ରାତୃତ୍ୱର ଶିକ୍ଷା କହିଲେ। ବିଶ୍ୱ ଭ୍ରାତୃତ୍ୱ ହେଉଛି ସନାତନ ମାନବିକ ଧର୍ମର ମୂଳ ନୀତି। ଠାକୁରେ 17 ନମ୍ବର ଚରମରେ କହିଛନ୍ତି, ମନେ ପକାନ୍ତୁ ବଟ ଭାଇ, 17 ନମ୍ବର ଚରମରେ ଠାକୁରେ କହିଲେ, ବିଶ୍ୱବକ୍ଷରେ ନିତ୍ୟ ସତ୍ୟ ସନାତନ ମାନବିକ ଧର୍ମର ପୁନଃ ପ୍ରତିଷ୍ଠା ପାଇଁ ମୁଁ ବଦ୍ଧ ପରିକର। କେବଳ ଏଇ ଉଦ୍ଦେଶ୍ୟରେ ମୁଁ ଉଜ୍ଜ୍ୱଳମୟ ପୁରର ତୁଳିତଳ୍ପ ଶଯ୍ୟା ତେଜି ମର୍ତ୍ତ୍ୟଧାମରେ ଦଣ୍ଡାୟମାନ।
ହରି ହରି ବୋଲ।
ପ୍ରଭୁ ଧରାପୃଷ୍ଠକୁ ଆସିବାର ଉଦ୍ଦେଶ୍ୟଟା କହିଦେଲେ ନାଇଁ କି? ସେଇଥିପାଇଁ ଆସିଛନ୍ତି। ସନାତନ ଧର୍ମ ସେ କା ମାଧ୍ୟମରେ ପ୍ରତିଷ୍ଠା କରିବେ? କା ମାଧ୍ୟମରେ? ଆମମାନଙ୍କ ମାଧ୍ୟମରେ। 5 ନମ୍ବର ଚରମରେ କହୁଛନ୍ତି, ମୋର ଇଚ୍ଛା ତୋରି ମାଧ୍ୟମରେ ପୂରଣ ହେବ। ତୁ ସନାତନ ଧର୍ମ ସ୍ୟନ୍ଦନର ସାରଥୀ, ଇଚ୍ଛା ମୋର ତୋରି ଭିତରେ ଫୁଟି ଉଠୁଛି ରେ ଗଳାମାଳି।
ହରି ହରି ବୋଲ।
ତେବେ ଠାକୁରେ ତ ଧର୍ମ ସଂସ୍ଥାପନ କରିବେ, କିନ୍ତୁ କା ମାଧ୍ୟମରେ କରିବେ? ଆମରି ମାନଙ୍କ ମାଧ୍ୟମରେ। ସେଇଥିପାଇଁ ପୁଣି ଆଶୀର୍ବାଦ କରିଦେଲେ 1 ନମ୍ବର ଚରମରେ। କହିଲେ, ମୁଁ ଆଶୀର୍ବାଦ କରୁଛି, ତୁ ବିଶ୍ୱ ବ୍ରହ୍ମାଣ୍ଡରେ ମୋର ଅତି ପ୍ରିୟ ସନାତନ ଧର୍ମ ପ୍ରତିଷ୍ଠା କରି ସତ୍ୟ ଶାନ୍ତି ଭାବ ପ୍ରେମର ପ୍ରତୀକ ସନାତନୀ କେତନ ଅନନ୍ତ ଆକାଶରେ ଉଡ଼ାଇ ବିଶ୍ୱ ବକ୍ଷରେ ନିତ୍ୟ ରାହାସର ଅମୃତ ନିର୍ଝର ବୁହାଇ ମୋ କୋଳକୁ ଫେରିଆ।
ହରି ହରି ବୋଲ।
ତତେ ଯୋଉ କାମ ଦେଇଛି ସେ କାମରେ ନିରଳସ ଭାବରେ ଲାଗି ବାପାର ଅମୃତ ସନ୍ତାନର ପରିଚୟ ଦେଇ କର୍ତ୍ତବ୍ୟ ସମ୍ପାଦନ କରି ପୁଣି ଯୋଉ ଜାଗାରୁ ଯାଇଥିଲୁ ସେଇ ଜାଗାକୁ ଫେରିଆ, ତୁମ କୋଳକୁ ଫେରିଆ। ବଟ ଭାଇ, ହତୋତ୍ସାହ ଲାଗୁଛି ନା? ସତରେ ଆମ ଦ୍ୱାରା ସେ କାର୍ଯ୍ୟ ଗୁଡ଼ିକ ହବ ନା ହବନି? ସନ୍ଦେହ ଲାଗୁଛି, ପ୍ରଶ୍ନ ନାଇଁ କି? ପ୍ରଶ୍ନବାଚୀ। ବର୍ତ୍ତମାନ ସ୍ଥିତିକୁ ଯଦି ଆମେ ଅନୁଧ୍ୟାନ କରୁଛନ୍ତି, ତେବେ ଆମକୁ ଯେମିତି ଅସମ୍ଭବ ଅସମ୍ଭବ ଲାଗୁଛି ନାଇଁ କି? କିନ୍ତୁ ଏ କଥା ସତ୍ୟ, ଠାକୁର ଯୋଉଟା କହିଛନ୍ତି ତାହା କେବେ ଅନ୍ୟଥା ହବ ନାହିଁ।
ହରି ହରି ବୋଲ।
ଦିଟା ଯାକ କଥାକୁ ଚିନ୍ତା କଲା ବେଳକୁ ମୁଣ୍ଡ ଘାବରା ହେଇଯାଉଛି। ମୁଁ ମତେ ସମର୍ଥ ବୋଲି ଭାବି ପାରୁନାହିଁ, କିନ୍ତୁ ଠାକୁର କହିଲେ ତୁ ମତେ ଭରସା କରିଛୁ କି ନାହିଁ, ମୁଁ ତତେ ଭରସା କରିଛି।
ହରି ହରି ବୋଲ।
ତେବେ ଏ କଥା ଚିନ୍ତା କଲା ବେଳକୁ ଲାଗୁଛି ନା ନା, ତାଙ୍କ କଥା 100% ଗ୍ୟାରେଣ୍ଟି, ସତ୍ୟ ସତ୍ୟ ସତ୍ୟ, ଅକ୍ଷରେ ଅକ୍ଷରେ ତ୍ରିବାର ସତ୍ୟ। ତାଙ୍କ କଥା କେବେ ଅନ୍ୟଥା ହବ ନାହିଁ, କାରଣ ତାଙ୍କ କଥା ଆଜି ପର୍ଯ୍ୟନ୍ତ କେବେ ଅନ୍ୟଥା ହୋଇ ନାହିଁ।
ହରି ହରି ବୋଲ।
ପ୍ରମାଣିତ ହେଇଯାଇଛି। ତାଙ୍କ କଥା ଯଦି ଅନ୍ୟଥା ହୋଇନାହିଁ, ତେବେ ଏଟା ହବ କେମିତି? ହବ ନିଶ୍ଚୟ। ତେବେ କେମିତି ହବ?